ପକେଟରେ 1000 ଟଙ୍କା ଥିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଏଥିରୁ ଅନୁମାନ କରିପାରୁଥିବେ ବଜାରରେ ପରିବା ଦର କେତେ ଉଚ୍ଚା ଅଛି। ରାଜଧାନୀ ବଜାରରେ ଅଦା କିଲୋ 300 ଟଙ୍କା ଆଉ କଞ୍ଚା ଲଙ୍କା କିଲୋ 400 ଟଙ୍କାରେ ବିକ୍ରି ହେଉଛି। ସବୁ କଞ୍ଚା ପରିବାର ଦର ମଧ୍ୟ 100 ଉପରେ। ସ୍ଥିତି ଏମିତି ହେଇଛି ଯେ ଗରିବ ଓ ମଧ୍ୟବିତ୍ତ ପରିବାର ବଜାର ଗଲେ କ'ଣ କିଣିବେ, କ'ଣ ନ କିଣିବେ ତାହା ସ୍ଥିର କରିପାରୁନାହାନ୍ତି। ବର୍ଷ ତମାମ 8ରୁ 10 ଟଙ୍କାରେ ବ୍ୟବସାୟୀଙ୍କୁ ଅଦା ବିକ୍ରି କରିଥିଲେ କୋରାପୁଟର ଚାଷୀ। ଗତ ମାସରେ ବ୍ୟବସାୟୀମାନେ 160ରୁ 200 ଟଙ୍କାରେ ଚାଷୀଠାରୁ ଅଦା କିଣିଥିଲେ। ସେ ଅଦାକୁ ଉତ୍ତରପ୍ରଦେଶ ବିହନ ଭାବରେ ବ୍ୟବହାର ପାଇଁ ବିକ୍ରି ହୋଇଛି, ଯେଉଁଥିପାଇଁ ଓଡ଼ିଶା ବଜାରରେ ଏବେ ସ୍ଥାନୀୟ ଅଦା ନାହିଁ। ତେଣୁ ଲଗାମ ଛଡ଼ା ହୋଇଯାଇଛି ଅଦା ଦର। ତା ସହିତ ପଖାଳ କଂସା ପାଖକୁ ଦରକାର ପଡ଼ୁଥିବା କଞ୍ଚା ଲଙ୍କା ଟିକେ ମଧ୍ୟ ଆଜି ଅମୂଲ ମୂଲ। 400 ଟଙ୍କା ଛୁଇଁଛି କଞ୍ଚା ଲଙ୍କାର ଦର। ହୁଏତ ଭୁବନେଶ୍ୱରର ସବୁଠାରୁ ବଡ଼ ପରିବା ବଜାର କୁହାଯାଇଥିବା 1 ନମ୍ବର ହାଟରେ ଦର କିଛିଟା କମ୍ ରହୁଛି, କିନ୍ତୁ ସେଠାରୁ ଆଣି ଯେଉଁ ବ୍ୟବସାୟୀମାନେ ଛୋଟମୋଟ ଅନ୍ୟ ହାଟରେ ବିକ୍ରି କରୁଛନ୍ତି, ସେମାନେ 50 ଟଙ୍କା 100 ଟଙ୍କା ଅଧିକ ନେଉଛନ୍ତି। ତେଣୁ ଅଦା 300 ପରେ ଆଉ ଲଙ୍କା 400 ପରେ ଛୋଟ ଛୋଟ ହାଟ ଗୁଡ଼ିକରେ ବିକ୍ରି ହେଉଛି। ଏ ପ୍ରସଙ୍ଗରେ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଗରିବ ଓଡ଼ିଆର ପଖାଳ କଂସା ପାଖକୁ ରସୁଣ ଟିକେ, ବଡ଼ି ଟିକେ, ଲଙ୍କା ଟିକେ ହେଲେ ତାର ଖାଦ୍ୟ ଉଠିଯାଏ ବା ପଖାଳ କଂସା ଉଠିଯାଏ। କିନ୍ତୁ କଥା ହେଉଛି ଆଜି ଲଙ୍କା କଥା କୁହନ୍ତୁ, ଆମେ ଦେଖୁଛେ ଯେ ଅନ୍ୟ ସବୁଜ ପନିପରିବା କେତେ ଉଚ୍ଚା ଅଛି ଦର, ଟମାଟୋ କେମିତି 100 ଟଙ୍କା ଉପରେ, କିନ୍ତୁ ସାଧାରଣ କଞ୍ଚା ଲଙ୍କା 400 ଟଙ୍କା, ଅଦା 300 ଟଙ୍କା, ଏକଥା କେହି କେବେ ଶୁଣିନଥିଲେ। ତେଣୁ ଲୋକ ଦର ପଚାରୁଛନ୍ତି ଆଉ ପଳେଇ ଯାଉଛନ୍ତି। ପ୍ରକୃତରେ 1 ନମ୍ବର ହାଟରେ ସ୍ଥିତି ଟିକେ ଭିନ୍ନ ରହୁଛି କି?
ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁଭଳି ଭାବରେ କହିଲେ, ବର୍ତ୍ତମାନ ସମୟରେ ଆମେ ପରିବାର ରେଟ୍ ଯେଉଁଭଳି ଭାବରେ ଦେଖୁଛନ୍ତି, ପାଖାପାଖି 100 ଛୁଇଁଛି ପ୍ରତି ପରିବାର ଦର, 100 ପାଖାପାଖି ରେଟ୍ରେ ଅଛି। ଆଉ ସେଇ ସମୟରେ ଗୋଟିଏ ଗରିବ ଘରର ଲୋକର ପଖାଳ କଂସା ସାଇଡ଼୍ରେ ଲଙ୍କା ଟିକେ ଏବଂ ଅଦା ଟିକେ ରହିଲେ, ଅଦାର ଛେଚା ଟିକେ ରହିଲେ କିମ୍ବା ଏଇ ଜିନିଷ ସବୁ ରହିଲେ ଲୋକଟିଏ ଖାଇପାରନ୍ତା। କିନ୍ତୁ ଯେତେବେଳେ ସେଇ ଜିନିଷର ଦର ହିଁ ବଢ଼ୁଛି, ସେଇ ଜିନିଷର ଦର ହିଁ ଆକାଶ ଛୁଆଁ ରହୁଛି, ସେତେବେଳେ ଗରିବ ଲୋକଟିଏ କରିବ କ'ଣ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଆପଣ ଯେଉଁଭଳି ଭାବରେ କହିଲେ, ଖୁଚୁରା ମାର୍କେଟରେ ବର୍ତ୍ତମାନ ସମୟରେ ଅଦା ଦର 300, କଞ୍ଚା ଲଙ୍କାର ଦର 400 ଟଙ୍କାରେ ପହଞ୍ଚିଛି। କିନ୍ତୁ ଆମେ 1 ନମ୍ବର ମାର୍କେଟକୁ ଆସି ସ୍ଥିତି କିଛି ଅଲଗା ଦେଖୁଛୁ। ଅଲଗା ବୋଲି ଅଦାର ଦର ଯେଉଁଭଳି ଭାବରେ ଖୁଚୁରା ମାର୍କେଟରେ ବିକ୍ରି ହେଉଛି 300 ଟଙ୍କା, ତାହା ନ ରହି 200ରୁ 250 ଟଙ୍କା ରହୁଛି ଏବଂ ଯାହା କଞ୍ଚା ଲଙ୍କାର ଦର କଥା କୁହାଯାଉଥିଲା ତାହା ପାଖାପାଖି 200 ପାଖାପାଖି ରହୁଛି କଞ୍ଚା ଲଙ୍କାର ଦର ଯଦି ଆମେ ଦେଖିବା। ତେବେ ଏଇଠୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ନେଇ ବାହାରେ ବିକୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନେ ତାର ରେଟ୍କୁ ପାଖାପାଖି 100ରୁ 150 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଉଛନ୍ତି ଏବଂ ଯାହା ଫଳରେ ଆମେ ମାର୍କେଟରେ ଦେଖୁଛନ୍ତି ଅଦା ରେଟ୍ 300, କଞ୍ଚା ଲଙ୍କା ରେଟ୍ ପାଖାପାଖି 400ରେ ପହଞ୍ଚିଛି। ତେବେ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ମାର୍କେଟରେ ଆପଣଙ୍କର ଅଦା ରେଟ୍ କେତେ ଅଛି?
ଅଦା 240 ଟଙ୍କା ଅଛି।
ଯଦି ଆପଣଙ୍କଠୁ ଅଦା ନେଇ ବର୍ତ୍ତମାନ ସମୟରେ ଖୁଚୁରା ମାର୍କେଟ ବ୍ୟବସାୟୀଟିଏ ବାହାରେ ବିକୁଛି, ତାହେଲେ କେତେ ଟଙ୍କା ଏଇ ରେଟ୍ଟି ବଢ଼ିବ ଅଦାର?
300 ଟଙ୍କା ବିକିବ।
କାରଣ କ'ଣ ରହୁଛି ୟା ପଛରେ? କାହିଁକି ବର୍ତ୍ତମାନ ସମୟରେ ଯଦି ଏଠି ଆମେ ଦେଖୁଛନ୍ତି 200, 220, 240 ଭିତରେ ଅଦାଟି ମିଳିଯାଉଛି, ବାହାରକୁ ଗଲାବେଳକୁ 300, କଞ୍ଚା ଲଙ୍କା ଦର ସେଇଭଳିଆ 300, 350 ପାଖାପାଖି ଛୁଇଁ ଯାଉଛି?
ପ୍ରଡକ୍ସନ୍ ନାହିଁ ଏ ବର୍ଷ, ଅଦାଟା ପ୍ରଡକ୍ସନ୍ ନାହିଁ। ଯେଉଁ ସବୁ ଯେଉଁ ଡିଷ୍ଟ୍ରିକ୍ଟରୁ ଅଦାଟା ପଳେଇ ଆଉଥିଲା, ଅଲଗା ଅଲଗା ଷ୍ଟେଟ୍ରୁ ଅଦାଟା ଆଉଥିଲା, ଚାରିଟା ପାଞ୍ଚଟା ଷ୍ଟେଟ୍ରୁ ଆସିଲା ପରେ ଟିକେ ରେଟ୍ଟା କମ୍ ହେଉଥିଲା। ଗୋଟିଏ ଷ୍ଟେଟ୍ରୁ ଅଦା, କୋରାପୁଟ ଅଦା କେବଳ ଆସୁଛି, ଅଳ୍ପ ଅଳ୍ପ ବାଙ୍ଗାଲୋର ଅଦା ଆଉଛି, ରେଟ୍ଟା ଅଧିକା ଅଛି। ଆଉ
ଆଚ୍ଛା, ଖୁଚୁରା ବ୍ୟବସାୟୀଙ୍କ କଥା ଯଦି କହିବା, ଇଏ ତ ରହିଲା ଆମର 1 ନମ୍ବର ମାର୍କେଟ କଥା, ଯେଉଁଠି ଲୋକମାନେ ଟିକେ ଆସନ୍ତି ଆଉ ମାନେ ସହଜ ସରଳ ଦରରେ, ଟିକେ କମ୍ ଦରରେ ଜିନିଷ ନେଇକି ଯାଆନ୍ତି। କିନ୍ତୁ ଯେତେବେଳେ ବ୍ୟବସାୟୀ ଟିକେ ବାହାରେ ବିକ୍ରି କରୁଛି, 1 ନମ୍ବର ମାର୍କେଟ ବାହାରେ, ସେ ଆକାଶ ଛୁଆଁ ରେଟ୍ ଲଗାଉଛି ଏ ଜିନିଷର। ୟା ପଛରେ କ'ଣ କାରଣ ରହୁଛି?
ବିକିବନି ଆଉ, 250 ଟଙ୍କା କିଲୋ କିଣିଲେ ସେ 150 ବିକିଲେ ବିକିବ ଅଧିକା ରେଟ୍ରେ। ଆଉ ବିକିବେ 300 ଟଙ୍କା ଆକ୍ଚୁଆଲି ବିକିବା କଥା, ସେମାନେ ବିକୁଛନ୍ତି ମାର୍କେଟ ଆଡ଼େ ଭେରି କରି ବିକୁଛନ୍ତି। ଆଉ ସେଲ୍ଟା କମ୍ ରହିବନି କି? ରେଟ୍ଟା ଅଧିକ ହେଲେ ସେଲ୍ଟା କମ୍ ରହିବ, ସେଲ୍ଟା କମ୍ ହେଲେ ସେ ଅନୁସାରେ ବିକିବାକୁ ପଡ଼ିବ 60 ଟଙ୍କା। ପ୍ରଡକ୍ସନ୍ ନାହିଁ, ପ୍ରଡକ୍ସନ୍ ଉପରେ ଡିପେଣ୍ଡ କରେ ନା। ପ୍ରଡକ୍ସନ୍ ନଥିଲେ କ'ଣ କରାଯିବ? କ'ଣ କହିଲେ?
ବାହାଘର ବ୍ରତଘର ମଧ୍ୟ ଚାଲିଛି।
ବାହାର ପତ୍ର କଲେ ସରିଲାଣି 2 3 ହେଲା। ମାର୍କେଟ ଟିକେ ବି ଶସ୍ତା ଅଛି ଆଗ ଅପେକ୍ଷା। 5 ଦିନ 6 ଦିନ ତଳେ ଯାହା ଥିଲା, ଏବେ ଟିକେ ଶସ୍ତା ନାହିଁ 2 3 ଦିନ ହେଲା। ସେମିତି ଆସ୍ତେ ଆସ୍ତେ କମିବ, ପ୍ରଡକ୍ସନ୍ ହେଲେ ସେ ଅନୁସାରେ କମିବ, କମିବ, ବଢ଼ିବ।
ଅଲଗା ମାର୍କେଟଠୁ 1 ନମ୍ବର ମାର୍କେଟରେ ଟିକେ ଦର ଶସ୍ତା।
କ'ଣ ଶସ୍ତା? ବହୁତ ଶସ୍ତା। ଅଲଗା ମାର୍କେଟରୁ ଶସ୍ତା ରହିବ ନା, ଏଇଟା ହୋଲସେଲ୍ ମାର୍କେଟଟା ନା। ବୁଝିଲେ, ଏଠି ଟଙ୍କା ହେଲା ପରେ ଲୋକ ବିକିଲେ, ବାହାରେ 10 ଟଙ୍କା ହେଲା ପରେ ବିକୁଛନ୍ତି ନା। କିନ୍ତୁ ଏ ହାଟ ପ୍ରତି ପ୍ରଶାସନର କିଛି ଦାୟିତ୍ୱ ନାହିଁ। ଏଠି ଡେଭଲପମେଣ୍ଟ ହାଟରେ ହେଇଛି 60-70 ବର୍ଷ ଭିତରେ, ଛୋଟ ଛୋଟ ହାଟରେ ଡେଭଲପମେଣ୍ଟ ଯାହା ହେଲାଣି।
ଖୁଚୁରା ବ୍ୟବସାୟୀଙ୍କ ଅପେକ୍ଷା 1 ନମ୍ବର ହାଟରେ ଟିକେ ଦର କମ୍ ରହିଛି।
ହଁ, ରହିବନି।
ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କେଉଁଭଳି ଭାବରେ ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ ବାହାରେ ରହିଲେ ସେମାନେ କେତେ ଦରରେ ଜିନିଷ ନେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଏକ ନମ୍ବର ହାଟରେ, କାରଣ ହୋଲସେଲିଂ ରେଟ୍ରେ ସେମାନେ ବିକୁଛନ୍ତି, ବେଶ ଫରକ ମଧ୍ୟ ରହୁନି ହୋଲସେଲିଂ ଦାମ ଠାରୁ। ଲଙ୍କାର ଦାମ ଯେଉଁଭଳି ଭାବରେ ଆମେ ବୁଝୁଥିଲେ ପାଖାପାଖି 100ରୁ 140 ଟଙ୍କା ଭିତରେ ବର୍ତ୍ତମାନ ସମୟରେ ଲଙ୍କାର ଦର ଯାହା ଏକ ନମ୍ବର ହାଟରେ ରହିଛି। ଏବଂ ଏଇଠୁ ନେଇ ଯେଉଁ ଖୁଚୁରା ବ୍ୟବସାୟୀମାନେ ଏହାକୁ ବିକ୍ରି କରୁଛନ୍ତି ସେମାନେ ଏହାକୁ ପାଖାପାଖି ଦର 150ରୁ 200 ଟଙ୍କା ଅଧିକ କରି ବାହାରେ ବିକୁଛନ୍ତି ଏବଂ ଯେଉଁଥିପାଇଁ ଗ୍ରାହକମାନେ ଅଧା ଦୋକାନରୁ ଫେରିଯିବା କଥା ମଧ୍ୟ ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ। କେଉଁଠି ଅଦା ଆସି 300 ଟଙ୍କାରେ ପହଞ୍ଚିଲାଣି, କଞ୍ଚା ଲଙ୍କାର ରେଟ୍ ବାହାରେ ଖୁଚୁରା ରେଟ୍ ଯଦି ଆମେ ଦେଖିବା ପାଖାପାଖି 350, 400 ପାଖାପାଖି ମଧ୍ୟ ରେଟ୍ ଲଗାଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। କିନ୍ତୁ ଏଇଠି ଟିକେ ଚିତ୍ର ଭିନ୍ନ ଭାବରେ ଆମେ ଦେଖୁଛୁ। ବର୍ତ୍ତମାନ ସମୟରେ ଆପଣ କ'ଣ ନେବାକୁ ଆସିଛନ୍ତି? କଞ୍ଚା ଲଙ୍କାର ରେଟ୍ ବୁଝିଲେଣି?
ନାଇଁ, କଥା ହେଇନି।
ଆଉ କ'ଣ ନେବା ପାଇଁ ଆସିଛନ୍ତି? ଆଉ ପରିବା ରେଟ୍ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଉଞ୍ଚା ଅଛି ପୁରା, ଏକଦମ ଉଞ୍ଚା ପୁରା ଚାଲିଛି।
ଗୋଟେ ସପ୍ତାହ ହେଲା ରେଟ୍ ପୁରା ଉଚ୍ଚା ଅଛି।
ଉଞ୍ଚା।
ସମସ୍ୟା କେତେ ଦେଖି, ମାନେ ସମସ୍ୟା କେତେ ଆପଣ ଭୋଗୁଛନ୍ତି ଯୋଉ ଭାବରେ ପରିବାର ରେଟ୍ ପାଖାପାଖି ଗୋଟେ ସପ୍ତାହ ହେଲା ଡାଉନ୍?
ଖାଇ ତ ହବନି, ଆଉ ଯାହା ଏବେ ରେଟ୍ ଅଛି ଖାଇପାରିବୁନୁ ଆମେ, ଏବେ ଏତେ ରେଟ୍ରେ କିଣିପାରିବୁନୁ କି ମାନେ ଚଳି ବି ହବନି ଆମେ।
ସାଧାରଣ ଲୋକର ବ୍ୟବହାର ଜିନିଷ ହେଉଛି କଞ୍ଚା ଲଙ୍କାଟିଏ, ଟିକେ ଧଣିଆ ପତ୍ର ଟିକେ, ଅଦା ହେଉଛି ତାର, ହଁ, କିନ୍ତୁ ସେଇ ଜିନିଷର ରେଟ୍ ବର୍ତ୍ତମାନ ଆକାଶ
ଉଞ୍ଚା ଅଛି ପୁରା, ଏକଦମ ଉଞ୍ଚା ଅଛି। ଆଗରୁ ଆମେ ଆଣୁଥିଲୁ 80 ଟଙ୍କା 90 ଟଙ୍କାରେ, ଏବେ ଆସି 250 ଟଙ୍କା ହେଇସାରିଲାଣି। ଆଜ୍ଞା।
ଏଇସବୁ ଜିନିଷ ଗୋଟେ ଘରଣୀର ରୋଷେଇ ଘର ଉପରେ କେତେ ପ୍ରଭାବ ପକେଇବ, ଗରିବ ଲୋକର ପେଟ ଉପରେ ବର୍ତ୍ତମାନ କେତେ ପ୍ରଭାବ?
ଖାଇବା ପାଇଁ ମାନେ ସ୍ୱପ୍ନ ହେଇଗଲାଣି ଆମ ପାଇଁ ଏବେ। ଯାହା ବି ଆମେ ଯାହା ଇନକମ୍ କରୁଛୁ, ଇନକମ୍ରେ ଏଇଟା ଆମେ ଖାଇପାରିବୁନୁ ଆଣିକି ଏବେ। ସେଥିପାଇଁ କେଉଁଠି ଆମେ 250 ଗ୍ରାମ ନେଉଥିଲୁ, ଏବେ ସେଠି 80 ଗ୍ରାମ 60 ଗ୍ରାମ ଏଇଭଳିଆ ନେବାକୁ ପଡ଼ୁଛି।
ସାଧାରଣ ବ୍ୟବହାର୍ଯ୍ୟ ଜିନିଷ ବି ଆପଣ ରେଟ୍ ନେବା କମେଇ ସାରିଲେଣି, 80 ଗ୍ରାମରୁ ମାନେ 250 ଗ୍ରାମରୁ ବର୍ତ୍ତମାନ
ଗ୍ରାମରୁ ଆସି 20 ଗ୍ରାମ 40 ଗ୍ରାମ ଏଇଭଳିଆ ନିଆଯାଉଛି ଜିନିଷ।
ଆପଣ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କେଉଁଭଳି ଭାବରେ ଯେତେବେଳେ ହଠାତ୍ ମାର୍କେଟର ରେଟ୍ ବଢ଼ିଛି ସେତେବେଳେ କେମିତି ସେମାନେ ପରିମାଣ ନେବା ପରିମାଣ ମଧ୍ୟ କମେଇ ସାରିଲେଣି। ଯେଉଁଠି 250 ଜିନିଷ ନେଉଥିଲେ ସେଠି ବର୍ତ୍ତମାନ 50ରୁ 80 ଗ୍ରାମର ଜିନିଷ ସେମାନେ ନେଇକି ଯାଉଛନ୍ତି। ଏ ଯେଉଁ ସାଧାରଣ ବ୍ୟବହାର୍ଯ୍ୟ ଜିନିଷ ଆମେ କହୁଛନ୍ତି, କଞ୍ଚା ଲଙ୍କା କଥା କୁହନ୍ତୁ, ଅଦା କଥା କୁହନ୍ତୁ କିମ୍ବା ରସୁଣ କଥା କୁହନ୍ତୁ, ଏଇସବୁ ଜିନିଷର ଦାମ କେମିତି ହଠାତ୍ ବଢ଼ିଲା ଏବଂ ଏଇ ଦାମ ବଢ଼ିବା କାରଣରୁ ଗୋଟେ ସାଧାରଣ ଲୋକଟିର ପକେଟ୍ ଉପରେ କେମିତି ସିଧାସଳଖ ମାଡ଼ ହେଉଛି, ଗୋଟେ ସାଧାରଣ ଗରିବ ଘରର ପରିବାରର ରୋଷେଇ ଘର ଉପରେ କେମିତି ସିଧାସଳଖ ମାଡ଼ ହେଉଛି, ସେ କଥା ମଧ୍ୟ ଆମେ କହୁଥିଲେ। ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା ସାଧାରଣତଃ, କାରଣ ପରିବା ରେଟ୍ କଥା ତ ଆମେ ଲଗାତାର ଦେଖେଇ ଆସୁଛନ୍ତି କି କେଉଁଭଳି ଭାବରେ ପୋଟଳ 80 ରହୁଛି, ବାଇଗଣ 80 ରହୁଛି, କାଙ୍କଡ଼ ପାଖାପାଖି 170 140 ପାଖାପାଖି ରେଟ୍ ରହୁଛି। କିନ୍ତୁ ଏଇସବୁ ଭିତରେ ଯେତେବେଳେ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା କହୁଛନ୍ତି ସେତେବେଳେ କେମିତି କମ୍ ରହୁଛି ଏଇ ଜିନିଷର ରେଟ୍, ସେ କଥା ମଧ୍ୟ ଆମେ ଦେଖୁଥିଲେ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।